ନମଃ ଶିବାୟ। ପ୍ରଥମେ ମହାଦେବ, ଦ୍ୱିତୀୟଞ୍ଚ ମହେଶ୍ୱର, ତୃତୀୟ ଶଙ୍କର ନାମ, ଚତୁର୍ଥ ପଞ୍ଚ ତାଣ୍ଡବ ନୃତ୍ୟକୁ ବିଜେ, ତାଣ୍ଡବ ନୃତ୍ୟକୁ ବିଜେ, ହର ହରିଣୀ ଗୋ ତାଣ୍ଡବ। ମସ୍ତକରେ ମଥାମଣି କୋଟିଏ ସୂର୍ଯ୍ୟକୁ ଜି, କୋଟିଏ ସୂର୍ଯ୍ୟକୁ।
ସାର ସାରಂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତಂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି। ବନ୍ଦାନ୍ତି ଆର୍ଘା ଗିରିଜେ ମାଗୋ କର କ୍ଷମା। ହରସେ ବାଳି ଚାମର ଢାଳି। ବିନତି ହୃଦୟେ ଘେନି ଉମାଗୋ କର କ୍ଷମା। ଘୃତ କର୍ପୂର ସୁଗନ୍ଧ ସାର। ଜାଳି ଦିଅନ୍ତି ଦେବୀ ଉମାଗୋ କର କ୍ଷମା। କହନ୍ତି ଦେବୀ ଚରଣେ ସେବି। ହର ମୋ ଦୋଷ କର କ୍ଷମା କର କ୍ଷମା। କେମନ୍ତେ ଦଣ୍ଡ ହେଲା ବ୍ରହ୍ମାଣ୍ଡ। ବସାନନ୍ଦ ଗୁହାରି ଶୁଣି ମାଗୋ କର କ୍ଷମା।
କହନ୍ତି କାଶୀ ଶୁଣ ପ୍ରିୟସୀ। ବସାନନ୍ଦ ଦୁଃଖର ମହିମା କର କ୍ଷମା।
ସଭ୍ୟ ଦେଲେ ଚକ୍ଷୁ ଫୁଟି ଯାଉ ଭଲେ। ପାଇ ଋଷିଙ୍କର ସ୍ୱପ୍ନ ନୟନ ହୋଇଲା ଲକ୍ଷ୍ୟ। ତେଣୁ ବିକଳେ ଡାକିଲେ ଜାଣିଛି ମୁଁ ଜଗର। ତାଙ୍କ ଦୁଃଖ ଦେଖି ଗୋ, ତାଙ୍କ ଦୁଃଖ ଦେଖି ଏ ଧାମକୁ ବିଜେ କଲି ଚନ୍ଦ୍ରମୁଖୀ।
ତିନି ଭୁବନ ଠାକୁର ଜାଣନ୍ତି ସକଳ, ତିନି ଭୁବନ ଠାକୁର ଜାଣନ୍ତି ସକଳ। ଦେବ ଚକ୍ଷୁଦାନ ଗୋ, ଦେବ ଚକ୍ଷୁଦାନ। ମତେ ଡାକିବାର କିସ ପ୍ରୟୋଜନ?
ବାଳକକୁ ଚକ୍ଷୁ ଦାନ ଈଶ୍ୱର ଦେଲେ ବହନ। ଚକ୍ଷୁ ପାଇ ପାଦ ତଳେ ପଡ଼ି ମେଲାଣି ମାଗି। ଭାଗବତ କହି ଗୋ, ଭାଗବତ କହି ଆର ଛନ୍ଦେ ଦଣ୍ଡ ବିଧି କହିବ। ପ୍ରିୟେ, ଆଜ ଏଇଠାରେ ତାଣ୍ଡବ ନୃତ୍ୟ କରିବାକୁ ହେବ।
କୁହ ଭୋଳନାଥ ନ କରି ଗୁପତ ତାଣ୍ଡବ କେମନ୍ତେ? କୁହ ଭୋଳନାଥ ନ କରି ଗୁପତ ତାଣ୍ଡବ କେମନ୍ତେ? ପ୍ରଥମେ ସ୍ୱର୍ଗରେ ହେଲା କି ପ୍ରକାରେ? ସନ୍ଦେହ ଲାଗୁଛି ଭୋଳା ଦେବଗଣ। କେନେ କଲେ ତା ନିୟମ ଦେବଗଣ?
ଶୁଣ ଗୋ ପାର୍ବତୀ, ମନ କରି ସ୍ଥିର, ଦିନେ ସ୍ୱର୍ଗପୁରେ ମୁହିଁ ଦେବଙ୍କ ସଭାରେ ଉପଗତ ହେଲି। ରୌଦ୍ର ମୂରତି ହୋଇ ସୁରପତି। ମୋ ପାଦେ କଲେ ସ୍ତୁତି ସୁରପତି।
ଦଣ୍ଡ କେଉଁଠାରୁ ଆଣିଲ ସେଠାକୁ, କିଏ ସେ ତାକୁ ଗଢ଼ିଲା? କିଏ ସେ ତାକୁ ଗୋ? କେତେ ଆଙ୍ଗୁଳ କେତେ ଯବ ତାର ଲମ୍ବ, ମାଟି କେଉଁଠୁ ଆସିଲା ଭୋଳାନାଥ? ବୁଝାଅ ସର୍ବବୃତ୍ତାନ୍ତ ଭୋଳାନାଥ।
ବରୁଣା ମନ୍ଦିରୁ ମୃତ୍ତିକା ଆସିଲା, ବିଶ୍ୱକର୍ମା ପୁତ୍ର ଛଅ ଆଙ୍ଗୁଳ ଏକ ଦ୍ରବ୍ୟ ନିର୍ମାଣିଲେ। ଶୁଣ ତୁମ୍ଭେ ନାରୀ ଚାର ସେ ଚାରୋଟି। ଖେଳା ଦଣ୍ଡ ନାମେ ସ୍ଥିତି ସେ ଚାରୋଟି।
କେଉଁ ଦେବତା ସେ ଅଗ୍ନି ଲଗାଇଲେ କୁହନ୍ତୁ ମତେ ବୁଝାଇ। କେଉଁ ଦେବତାକୁ ମଣିଷ ଦନ୍ତି ଦଣ୍ଡକେ ଖେଳା।
ନନ୍ଦୀ ଭ୍ରୁକୁଟିଏ ଦୁଇ ଦଣ୍ଡ ଖେଳ। କାଳି ରୁଦ୍ରେ ମଣିଗର ଦଣ୍ଡ ଖେଳ।
ବାଇଧନ ଚଳେ ଆସବର ନୃତ୍ୟକୁ କେହୁ କରିଲା, କେବଣ ଦେବତା ପତର ସମର ଗନ୍ଧ କିଏ ବାହାରିଲା ସେ ଚାମର, ସେ ଚାମର। କେତେ ଫୁଟ ଲମ୍ବ ତାର ସେ ଚାମର।
ବକ୍ରତୁଣ୍ଡି ବାଇ ଧନ ନୃତ୍ୟ କରେ ବିଶ୍ୱବସୁ ଯେ ସବର। ହା ହା ହୁ ହୁ ଗନ୍ଧର୍ବ ପତ୍ର ସହର କନ୍ଧଟେ ମହାକାର ସେ ଚାମର। 1.5 ଫୁଟ ଲମ୍ବ ତାର ସେ ଚାମର।
ବୀଣାକାର ନୃତ୍ୟ କେହୁ ଯେ କରିଲା, ବୀଣା କେଉଁଠୁ ଆସିଲା? 13 ଗୋଟି ଘଣ୍ଟି ସତ ମୁଠା ଝାଲ, ବୀଣାରେ କି ରହିଲା ଭୋଳାନାଥ? ବୁଝା ସର୍ବ ବୃତ୍ତାନ୍ତ ଭୋଳାନାଥ।
ବାଚସ ନାମକ ବିଶ୍ୱକର୍ମା ପୁତ୍ର ବୀଣା ନିର୍ମାଣ କରିଲା। 13 ଦେବତାଙ୍କୁ 13 ଗୋଟି ଘଣ୍ଟି, ସପ୍ତ ସାଗରେ ଶୁଭିଲା ଝାଲ ସାତ। ଶୁଣରେ ପ୍ରାଣ ସଙ୍ଗାତ ଝାଲ ସାତ।
ଘଣ୍ଟିକେ କେତୋଟି ଦେବତା ରହିଲେ, କେତେ ଓଜନ କାହାର? ଚାମର ମୁଠାରେ କେବଳ ଦେବତା ନୃତ୍ୟ କରନ୍ତି ବିହାର ପ୍ରାଣ ଧନ ପ୍ରାଣ ଧନ। ବୁଝାଇ କୁହ ବହନ ପ୍ରାଣ ଧନ ପ୍ରାଣ।
ପ୍ରଥମ ଘଣ୍ଟିର ଓଜନ 16, ନଅଟେ ଶେଷ ଘଣ୍ଟି। ଚାମର ମୁଠାରେ ବିହାର କରନ୍ତି ବ୍ରହ୍ମା, ସାବିତ୍ରୀ, ଗାୟତ୍ରୀ, ସତ୍ୟବାଦୀ। ଗୀତ ଲେଖେ ପଦ ଛନ୍ଦି ସତ୍ୟବାଦୀ।
ହେ ପ୍ରାଣନାଥ, ବେଳୁ ବେଳ ମନ ମୋର ହୁଏ ବ୍ୟାକୁଳିତ। କାହା ପରେ କେଉଁ ଦଣ୍ଡ ନୃତ୍ୟ ହେବ, ବୁଝାଇ କୁହ ବହନ ପ୍ରାଣନାଥ।
ଅବଶ୍ୟ ପ୍ରିୟ। ଶୁଣ ଦକ୍ଷ ସୁତା ଦଣ୍ଡର ବାରତା, ଯେ ବ୍ରତ ବିଧି ବିଧାନ।
ଧନ ନୃତ୍ୟ ଗୋଟି ହୋଇବ ଆଜ, ଶୁଣ ପ୍ରିୟ ମନରେ। ସାରଙ୍ଗମାଳା ଦଣ୍ଡିବେ, ଜନ ମନକୁ ମୋହିବେ। ଦ୍ୱିଜ ସତ୍ୟବାଦୀ ରଥ ପାଦ ପଙ୍କଜ, ଶୁଣ ପ୍ରିୟ ମନ। ଦେବୀ, ଆଶା କରେ ମନୋବାଞ୍ଛା ପୂର୍ଣ୍ଣ ହେଲା ତୁମର।
ଅବଶ୍ୟ ପ୍ରାଣନାଥ।
ତାହେଲେ ଏବେ ଆଉ ବିଳମ୍ବ ନ କରି ଚାଲନ୍ତୁ, ଏବେ କୈଳାସ ଅଭିମୁଖେ ଆମେ ଗମନ କରିବା।
ଚାଲନ୍ତୁ ପ୍ରାଣ।